ତାଣ୍ଡବ ରଚୁଛି ବନ୍ୟା। ବଢ଼ି ପାଣିରେ ଫସି ରହିଲେ ଗର୍ଭବତୀ। ଏପଟେ ଗର୍ଭ ଯନ୍ତ୍ରଣା, ସେପଟେ ଚାଲୁନି ବୋଟ୍। ଅଧା ବାଟରେ ଖରାପ ହେଲା ବୋଟ୍। ଫଳରେ ପାଣି ଭିତରେ ଫସି ରହିଛନ୍ତି ପ୍ରସୂତି। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ସାନଅଙ୍ଗୁଳା ଗାଁରେ। ଗାଁରୁ ଗର୍ଭବତୀଙ୍କୁ ଡେଲାଙ୍ଗ ମେଡିକାଲ ନେଉଥିବା ବେଳେ ଅଘଟଣ ଘଟିଛି। ଲୁଣା ନଦୀ ମଝିରେ ଖରାପ ହୋଇଯାଇ ଫସି ରହିଛି ବୋଟ୍। ପ୍ରଶାସନ ପକ୍ଷରୁ ନିୟୋଜିତ ହୋଇଥିବା ବୋଟ୍ରେ ବିନା ଲାଇଫ୍ ଜ୍ୟାକେଟ୍ରେ ଯାତ୍ରା କରୁଥିଲେ ଗର୍ଭବତୀ ଓ ତାଙ୍କ ପରିବାର। ସାରା ରାଜ୍ୟ ଏବେ ଜଳମଗ୍ନ ହୋଇପଡ଼ିଥିବା ବେଳେ ଦିନକୁ ଦିନ ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳୁଛି। ପିପିଲିରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।